ଅନୁଗୁଳ ଜିଲ୍ଲା ଟାଟା ଷ୍ଟିଲ୍ କାରଖାନାର ଟିଏମ୍ ଇଣ୍ଟରନ୍ୟାସନାଲ ଲଜିଷ୍ଟିକ୍ସ ଲିମିଟେଡ୍ ପକ୍ଷରୁ ସଡ଼କ ସୁରକ୍ଷା ମାସର ଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଣ୍ଟାବଣିଆ ଥାନା ଅଧିକାରିଣୀ ଶ୍ରୀମତୀ ତୁଳସୀ ଭୂଇଁଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଥାନାର ସମସ୍ତ ପୋଲିସ କର୍ମଚାରୀ ସହଯୋଗ କରିବା ସହ ଟିଏମ୍ ଇଣ୍ଟରନ୍ୟାସନାଲ ଲଜିଷ୍ଟିକ୍ସ ଲିମିଟେଡ୍ର ପଦାଧିକାରୀ ମ୍ୟାନେଜର ଧନଞ୍ଜୟ କୁମାର ମିଶ୍ର, ଶ୍ରୀମନ୍ତ ବେରା, ସୌରଭ ପାଣ୍ଡେ, ନାରାୟଣ ଲେଙ୍କା, ଅର୍ଜିତ ସଟ୍ ଓ ସାଗର ପ୍ରସାଦ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଗୁରୁବାର ପୂର୍ବାହ୍ନ 11ଟା ସମୟରେ କଣ୍ଟାବଣିଆ ପୋଲିସ ସହଯୋଗରେ ଟିଏମ୍ ଇଣ୍ଟରନ୍ୟାସନାଲ ଲଜିଷ୍ଟିକ୍ସ ଲିମିଟେଡ୍ ପକ୍ଷରୁ ମିଳିତ ଭାବେ ଏକ ସଡ଼କ ସୁରକ୍ଷା ଅଭିଯାନ ତଥା ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଢେଙ୍କାନାଳ ଟାଟା ଷ୍ଟିଲ୍ ସମ୍ମୁଖ 55 ନମ୍ବର ଜାତୀୟ ରାଜପଥରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅମାନିଆ ଗାଡ଼ି ଚାଳକ ହେଲମେଟ୍ ଓ ଗାଡ଼ି ଚାଳନାରେ ସଚେତନ ଥିବା ଚାଳକକୁ ଗୋଲାପ ଫୁଲ, ଚକୋଲେଟ ଉପହାର ଦିଆଯାଇଥିଲା। ତେବେ ସଡ଼କ ସୁରକ୍ଷା ନିୟମ ପାଳନ କରିବା ଦିଗରେ ନାରା ଦେଇ ହେଲମେଟ୍ ପିନ୍ଧିବା ଓ ସିଟ୍ ବେଲ୍ଟ ବାନ୍ଧିବାର ଆବଶ୍ୟକତା ଦିଗରେ ଗାଡ଼ି ଚାଳକଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି କରାଯାଇଥିଲା। ଅନୁଗୁଳ ଜିଲ୍ଲାରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।